ଶୁଭ ସକାଳ, ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ରହିଛି ସ୍ୱାସ୍ଥ୍ୟର ଅର୍ଥ ଓ ପ୍ରକୃତି। ସ୍ୱାସ୍ଥ୍ୟର ଯତ୍ନ ନିଅ, ସ୍ୱାସ୍ଥ୍ୟ ପାଇଁ ସୁଷମ ପୁଷ୍ଟିକର ସୁଖାଦ୍ୟ ଖାଅ, ଉପଯୁକ୍ତ ପରିମାଣରେ ଶ୍ରମ ଓ ବିଶ୍ରାମ କର ଇତ୍ୟାଦି ବିଭିନ୍ନ ପ୍ରକାର କଥା ଲୋକେ କହିବା ଆମେ ଶୁଣୁ। କିନ୍ତୁ ମନର ବା ମାନସିକ ଅବସ୍ଥାର ପ୍ରଭାବ ଶରୀରରେ ଘଟୁଥିବା ବିଭିନ୍ନ କାର୍ଯ୍ୟଗୁଡ଼ିକ ଉପରେ ଯେ ବିଶେଷ ପ୍ରଭାବ ପକାଏ, ସେଗୁଡ଼ିକୁ ନିୟନ୍ତ୍ରଣ କରନ୍ତି। ଏହା ଉପରେ ସାଧାରଣ ଲୋକେ ବିଶେଷ ଭାବରେ ଜୋର ଦେଇନଥାନ୍ତି। ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସାଧାରଣଙ୍କ ଧାରଣା ନିର୍ଭୁଲ ନହେଲେ ମଧ୍ୟ ସ୍ୱାସ୍ଥ୍ୟ କହିଲେ ଠିକ୍ କ'ଣ ବୁଝିବାକୁ ହେବ, ସେ ବିଷୟରେ ଅଧିକାଂଶଙ୍କର ପୂର୍ଣ୍ଣ ଧାରଣା ନଥାଏ। ଶାରୀରିକ ସ୍ୱାଚ୍ଛନ୍ଦ୍ୟ ଓ ମାନସିକ ପ୍ରଫୁଲ୍ଲତାର ଶରୀରର କାର୍ଯ୍ୟଦକ୍ଷତାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ। କେବଳ ନିରୋଗ ଅବସ୍ଥାକୁ ସ୍ୱାସ୍ଥ୍ୟ କୁହାଯାଇ ନପାରେ। କୌଣସି ରୋଗ ନଥାଇ ମଧ୍ୟ ମାନସିକ ଅଶାନ୍ତି ଥାଇପାରେ ଓ ତା ଫଳରେ ଶରୀରର ବିଭିନ୍ନ ଯନ୍ତ୍ର ଗୁଡ଼ିକ ପ୍ରୟୋଜନ ଅନୁଯାୟୀ କର୍ମ ଦକ୍ଷ ରହିପାରନ୍ତି ନାହିଁ। ସୁତରାଂ ଶରୀରରେ ଘଟୁଥିବା କାର୍ଯ୍ୟଗୁଡ଼ିକ ମଧ୍ୟରେ ସମନ୍ୱୟ ରହି ନପାରି ଛନ୍ଦଚ୍ୟୁତି ଘଟେ। ଏ ପ୍ରକାର ଛନ୍ଦଚ୍ୟୁତି ଦ୍ୱାରା ଶରୀର ସୁସ୍ଥ ରହିପାରେ ନାହିଁ। ମନ ପ୍ରଫୁଲ୍ଲ ଥିଲେ ଶରୀରର ସବୁ ଯନ୍ତ୍ର ଗୁଡ଼ିକ ପରସ୍ପର ସହିତ ସମନ୍ୱୟ ରକ୍ଷା କରି ନିଜ ନିଜର କାର୍ଯ୍ୟ ସମ୍ପାଦନ କରିବାକୁ ସକ୍ଷମ ହୋଇଥାନ୍ତି। ଭୟ, ଆଶଙ୍କା, ଉଦ୍ବେଗ ଇତ୍ୟାଦି ମାନସିକ ଅବସ୍ଥାରେ ଶରୀରର ବିଭିନ୍ନ ଯନ୍ତ୍ର ଗୁଡ଼ିକ ସେମାନଙ୍କ କାର୍ଯ୍ୟରେ ସମନ୍ୱୟ ରକ୍ଷା କରିପାରନ୍ତି ନାହିଁ। ତେଣୁ ଶରୀରର କ୍ଷତି ହୁଏ ଓ ସ୍ୱାସ୍ଥ୍ୟ ନଷ୍ଟ ହୁଏ। ସେହିପରି ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଶରୀର ମଧ୍ୟରେ ପ୍ରବେଶ କରି ସେମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବାରୁ ଆମକୁ ରୋଗ ହୁଏ। ତେଣୁ ସ୍ୱାସ୍ଥ୍ୟ ରକ୍ଷା ନିମିତ୍ତ ଉପଯୁକ୍ତ ଦୁଇଟି ଯାକ ବିଷୟ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, ତଥା ଶରୀର ଓ ମନକୁ ଉପଯୁକ୍ତ କାର୍ଯ୍ୟକ୍ଷମ ଅବସ୍ଥାରେ ରଖିବାକୁ ହେବ। ପ୍ରକୃତିର ପରିବେଶ ମଧ୍ୟରେ ରହି ଆମେ ନାନା ପ୍ରକାର ପାରିପାର୍ଶ୍ୱିକ ଅବସ୍ଥାର ସମ୍ମୁଖୀନ ହେଉଅଛୁ ଓ କେତେ ପ୍ରକାର ବିପଦର ସମ୍ମୁଖୀନ ହେଉଅଛୁ। ସ୍ୱାସ୍ଥ୍ୟ ହାନିକାରକ ପରିବେଶ ସମ୍ବନ୍ଧରେ ସଚେତନ ନ ରହିଲେ ଆମେ ସ୍ୱାସ୍ଥ୍ୟ ରକ୍ଷା କରିବାକୁ ସମର୍ଥ ହୋଇପାରିବା ନାହିଁ। ତେଣୁ ପ୍ରକୃତିର ପରିବେଶ ମଧ୍ୟରେ ରହି କିପରି ନିଜକୁ ରକ୍ଷା କରାଯାଇପାରିବ, ତାହା ଆମେ ସ୍ୱାସ୍ଥ୍ୟ ରକ୍ଷା ସମ୍ବନ୍ଧୀୟ ଜ୍ଞାନରୁ ଆହରଣ କରିପାରିବା। କଥାରେ କହନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ବାସ୍ତବିକ ସ୍ୱାସ୍ଥ୍ୟ ବିନା ଜୀବନ ମୂଲ୍ୟହୀନ। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେବା ମଣିଷର ପ୍ରଧାନ କର୍ତ୍ତବ୍ୟ। ସୁସ୍ଥ ଶରୀରରେ ସୁସ୍ଥ ମନ ଗଠନ କରିବା ହିଁ ଜୀବନର ଲକ୍ଷ୍ୟ ହେବା ବାଞ୍ଛନୀୟ। ସୁସ୍ଥ ଶରୀରରେ ସମାଜର ସେବା ଉତ୍ତମ ରୂପେ କରାଯାଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ପରିଷଦ ବା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ସ୍ୱାସ୍ଥ୍ୟର ଚାରୋଟି ଦିଗ ଉପରେ ଗୁରୁତ୍ୱ ଆରୋପ କରିଅଛି। ସେଗୁଡ଼ିକ ହେଉଛି ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ସାମାଜିକ ସ୍ୱାସ୍ଥ୍ୟ ଓ ନୈତିକ ସ୍ୱାସ୍ଥ୍ୟ। ତ ପ୍ରଥମେ ଦେଖିବା ଶାରୀରିକ ସ୍ୱାସ୍ଥ୍ୟ। ମଣିଷର ସୁନ୍ଦର ଚେହେରା, ପରିଷ୍କାର ଚର୍ମ, ଉଜ୍ଜଳ ଚକ୍ଷୁ, ଜାଜ୍ୱଲ୍ୟମାନ ବେଶ, ମଧ୍ୟମ ଶରୀର, ଉତ୍ତମ କ୍ଷୁଧା, ସୁନିଦ୍ରା, ଅଙ୍ଗ ପ୍ରତ୍ୟଙ୍ଗର ସମନ୍ୱୟ, କାର୍ଯ୍ୟଦକ୍ଷତା ଇତ୍ୟାଦି ଶାରୀରିକ ସ୍ୱାସ୍ଥ୍ୟର ପ୍ରଧାନ ଲକ୍ଷଣ। ତାପରେ ଦେଖିବା ଆମେ ମାନସିକ ସ୍ୱାସ୍ଥ୍ୟ। ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ ପରସ୍ପର ନିର୍ଭରଶୀଳ। ସୁସ୍ଥ ଶରୀରରେ ସୁସ୍ଥ ମନ ଗଠନ କରାଯାଇପାରେ। ଜଣେ ମାନସିକ ସୁସ୍ଥ ବ୍ୟକ୍ତିଠାରେ କେଉଁ କେଉଁ ଗୁଣ ପରିଲକ୍ଷିତ ହୋଇଥାଏ? ଜଣେ ମାନସିକ ସୁସ୍ଥ ବ୍ୟକ୍ତି ସର୍ବଦା ତା'ର ପରିବାର ସହିତ ସୁଖରେ ଜୀବନ କଟାଏ। ସେ ସର୍ବଦା ଖୁସି, ଧୀର ସ୍ଥିର, ଆନନ୍ଦ ଥାଏ। ଯେକୌଣସି ପରିସ୍ଥିତିରେ ନିଜକୁ ସେ ଖାପ ଖୁଆଇ ଚଳାଇ ନିଏ। ସେ ଜୀବନରେ ଜୟ ପରାଜୟ ଉଭୟକୁ ସହର୍ଷ ବଦନରେ ଗ୍ରହଣ କରିଥାଏ ଏବଂ ନିଜକୁ ଉତ୍ତମ ରୂପେ ଆୟତ୍ତ କରିପାରେ। ସେ କେବେ ହେଲେ କ୍ରୋଧ, ଲୋଭ, ମୋହର ବଶବର୍ତ୍ତୀ ହୁଏ ନାହିଁ। ସମସ୍ୟାର ସମ୍ମୁଖୀନ ହୋଇ ସେଗୁଡ଼ିକୁ ଉତ୍ତମ ରୂପେ ସମାଧାନ କରିବା ପାଇଁ ସେ ଚେଷ୍ଟା କରିଥାଏ। ତାପରେ ଆସିଲା ସାମାଜିକ ସ୍ୱାସ୍ଥ୍ୟ। ସାମାଜିକ ସ୍ୱାସ୍ଥ୍ୟର ପ୍ରଧାନ ଲକ୍ଷଣ ହେଉଛି ଅନ୍ୟ ସହିତ ଉତ୍ତମ ବନ୍ଧୁତା ସ୍ଥାପନ କରିବା, ନିଜର ଦକ୍ଷତା ଅନୁଯାୟୀ କୌଣସି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଦାୟିତ୍ୱ ବହନ କରିବା ଏବଂ ଅନ୍ୟ ସହ ଶାନ୍ତିରେ ବାସ କରିବା।
ତ ଶେଷରେ ଆସିଲା ନୈତିକ ସ୍ୱାସ୍ଥ୍ୟ। ମନୁଷ୍ୟ ଏକ ଶ୍ରେଷ୍ଠ ପ୍ରାଣୀ। ସେ ସଂସାରର ନୀତି ନିୟମକୁ ପାଳନ କରିଥାଏ। ନୈତିକ ସ୍ୱାସ୍ଥ୍ୟର ପ୍ରଧାନ ଲକ୍ଷଣ ହେଉଛି ଗୁରୁଜନମାନଙ୍କୁ ସମ୍ମାନ, ବନ୍ଧୁ ସେବା, ଜୀବେ ଦୟା, ଈଶ୍ୱର ଭକ୍ତି, ସମାଜର ନିୟମ ପାଳନ ଏବଂ ଦୁଃଖୀ ଜନଙ୍କର ସେବା ଇତ୍ୟାଦି। ସ୍ୱାସ୍ଥ୍ୟର ଉପଯୁକ୍ତ ଚାରୋଟି ବିଭାଗ ପରସ୍ପର ନିର୍ଭରଶୀଳ। ଗୋଟିଏ ବ୍ୟତୀତ ଅନ୍ୟଟିର କଳ୍ପନା କରାଯାଇ ନପାରେ। ସ୍ୱାସ୍ଥ୍ୟ ହାନି ଘଟିଲେ ମନ ଭଲ ରହେ ନାହିଁ ଏବଂ ମନ ଭଲ ନଥିଲେ ସ୍ୱାସ୍ଥ୍ୟ ନଷ୍ଟ ହୁଏ। ମନ ଭଲ ନ ରହିଲେ ମଣିଷର ନୈତିକ ଓ ସାମାଜିକ ଗୁଣର ବିକାଶ ହୋଇନପାରେ। ନୈତିକ ସାମାଜିକ ଗୁଣର ବିକାଶ କେବଳ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କରିଥାଏ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ନୈତିକ ଶିକ୍ଷା ବା ଆମର ଥିଲା ଆଜିର ସ୍ୱାସ୍ଥ୍ୟର ଅର୍ଥ ଓ ପ୍ରକୃତି, ତ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ ମତାମତ ଜଣାଇବେ। ରହୁଛୁ, ଧନ୍ୟବାଦ।